ସୁପରଷ୍ଟାର ଶାହରୁଖଙ୍କ ଅଭିନୀତ ପଠାନ ବକ୍ସ ଅଫିସ ହିଟ୍ ହୋଇଛି। ଯେଉଁମାନେ ଏହି ଫିଲ୍ମଟି ରିଲିଜ ହେବା ପୂର୍ବରୁ ବିରୋଧ କରୁଥିଲେ, ଏବେ ସେହିମାନେ ଫିଲ୍ମକୁ ପ୍ରଶଂସା କରୁଛନ୍ତି। ଅଭିନେତ୍ରୀ କଙ୍ଗନା ରଣାୱତ କିଛି ଦିନ ପୂର୍ବରୁ ଫିଲ୍ମର ସଫଳତାକୁ ପ୍ରଶଂସା କରିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଏଥିସହିତ ଦ କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ମଧ୍ୟ ଫିଲ୍ମକୁ ପ୍ରଶଂସା କରିଛନ୍ତି। ଫିଲ୍ମ ରିଲିଜ ହେବା ପୂର୍ବରୁ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଚଳଚ୍ଚିତ୍ରର ଗୀତ ବେସରମ ରଙ୍ଗକୁ ବିରୋଧ କରିଥିଲେ। ଏହା ଭାରତୀୟ ସଂସ୍କୃତିକୁ ବଦନାମ କରୁଥିବା କହିଥିଲେ। ହେଲେ ଏବେ ନିର୍ଦ୍ଦେଶକଙ୍କ ଆଉ ଏକ ଭିଡିଓ ଭାଇରାଲ ହେଇଛି। ଏହି ଭିଡିଓରେ ସେ ବଲିଉଡ କିଙ୍ଗ ଖାନଙ୍କ ଫିଲ୍ମର ସଫଳତାକୁ ପ୍ରଶଂସା କରିଛନ୍ତି। ନିର୍ଦ୍ଦେଶକ କହିଛନ୍ତି, ଶାହରୁଖଙ୍କ ଚରିତ୍ର ଏବଂ ଫ୍ୟାନ୍ ଫଲୋଅର୍ସ କାରଣରୁ ପଠାନ ସଫଳତା ପାଇଛି। କିଛି ଶ୍ରେୟ ପଠାନଙ୍କ ସଫଳତା ପାଇଁ ସେହି ଲୋକଙ୍କ ପାଖକୁ ଯିବା ଉଚିତ ଯେଉଁମାନେ ଚଳଚ୍ଚିତ୍ରକୁ ଅଯଥା ବିରୋଧ କରୁଥିଲେ। Bureau report, NNS Odia.